ଗତ ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ ସୁକମା ଜଙ୍ଗଲରେ ହୋଇଥିବା ପୋଲିସ ମାଓବାଦୀ ଏନକାଉଣ୍ଟର ବେଳର ଭିଡିଓ ଜାରି କଲା ସିପିଆଇ ମାଓବାଦୀ ଦଣ୍ଡକାରଣ୍ୟ ସଂଗଠନ। ମିନପ୍ପା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟର ସମୟ ସହିତ ତା ପରବର୍ତ୍ତୀ ସମୟର ଚିତ୍ରକୁ ନେଇ ଏକ 12 ମିନିଟ୍ ଅବଧିର ଭିଡିଓ ଜାରି କରିଛି ଦଣ୍ଡକାରଣ୍ୟ ମାଓ ସଂଗଠନ, ଯେଉଁଥିରେ ଏନକାଉଣ୍ଟର ବେଳେ ଗୁଳି ବିନିମୟ ସହିତ ପରେ ଶହୀଦ ଯବାନଙ୍କ ମୃତଦେହ ପଡ଼ିଥିବା ବେଳର ଦୃଶ୍ୟ ରହିଛି। ଏହାପରେ ମାଓବାଦୀ ସଂଘବଦ୍ଧ ହୋଇ ଶକ୍ତି ପ୍ରଦର୍ଶନ କରି ଶୋଭାଯାତ୍ରାରେ ଯାଉଥିବାର ଦୃଶ୍ୟ ମଧ୍ୟ ରହିଛି। ତା ସହିତ ଶହୀଦ ପୋଲିସଙ୍କ ଯବାନଙ୍କଠାରୁ ମାଓବାଦୀ ଛଡ଼ାଇ ନେଇଥିବା ଅସ୍ତ୍ରଶସ୍ତ୍ର ବି ପ୍ରଦର୍ଶିତ ହୋଇଛି। ଏ ଭିଡିଓରେ ମାଓବାଦୀ ଲୋକଙ୍କ ସହ ରହିଥିବା ଓ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରୁଥିବାର ସ୍ଲୋଗାନ ମଧ୍ୟ ରହିଛି। ଉକ୍ତ ଏନକାଉଣ୍ଟରରେ 3 ଜଣ ମାଓ ନେତା ନିହତ ହୋଇଥିବା ବେଳେ 19 ଜଣ ଯବାନଙ୍କୁ ମାରିଥିବା ଦାବି କରିଛି ମାଓ ସଂଗଠନ। ଆପଣ ଦେଖୁଛନ୍ତି, ମାଓ ସଂଗଠନ ପକ୍ଷରୁ ଜାରି ହୋଇଥିବା ଏ ହେଉଛି ସେଇ ଭିଡିଓ, ଯେଉଁ ଭିଡିଓରେ ବର୍ତ୍ତମାନ ଯେଉଁ ଯବାନମାନେ ଶହୀଦ ହୋଇଥିଲେ ତାଙ୍କଠାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଛଡ଼ାଇ ନିଆଯାଇଥିଲା, ସେ ଦୃଶ୍ୟକୁ ମଧ୍ୟ ଏହି ଭିଡିଓରେ ସ୍ଥାନ ଦିଆଯାଇଛି। ଘଟଣା ଘଟିଥିଲା ଗତ ମାର୍ଚ୍ଚ 21 ତାରିଖରେ। ମାର୍ଚ୍ଚ 21 ତାରିଖରେ ଘଟଣା ଘଟିଲା। ପୁଣି ଥରେ କହି ରଖୁଛି, ଛତିଶଗଡ଼ ସୁକମା ଜଙ୍ଗଲରେ ହୋଇଥିଲା ଏନକାଉଣ୍ଟର ପୋଲିସ ଆଉ ମାଓବାଦୀ ମଧ୍ୟରେ, ଯାହାର ଭିଡିଓ ଜାରି କରିଛି ଦଣ୍ଡକାରଣ୍ୟ ମାଓ ସଂଗଠନ। ମିନପା ଜଙ୍ଗଲରେ ହେଇଥିଲା ଏ ଏନକାଉଣ୍ଟର। ଆପଣ ଦେଖୁଛନ୍ତି ସେ ଭିଡିଓ ହେଉଛନ୍ତି ସେଦିନର ସେ ଯେଉଁ ଏନକାଉଣ୍ଟର ହେଇଥିଲା ପୋଲିସ ମାଓବାଦୀ ମଧ୍ୟରେ ମିନପା ଜଙ୍ଗଲରେ, ସୁକମାରେ ହୋଇଥିଲା, ଛତିଶଗଡ଼ ସୁକମା ଜଙ୍ଗଲରେ ମିନପାରେ। ଏ ହେଉଛି ସେଇ ଅସ୍ତ୍ରଶସ୍ତ୍ର ଯାହା ଯବାନମାନଙ୍କଠାରୁ ସେମାନେ ଛଡ଼େଇ ନେଇଥିଲେ, ତାକୁ ସେମାନେ ଜାରି କରିଛନ୍ତି। ଏ ଭିଡିଓରେ ସେମାନେ ଦେଖାଇଛନ୍ତି କିଭଳି ଭାବରେ ଅସ୍ତ୍ରଶସ୍ତ୍ର ସେମାନେ ଲୁଟ୍ କରିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦଣ୍ଡକାରଣ୍ୟ ମାଓ ସଂଗଠନ ପକ୍ଷରୁ ଏ ଭିଡିଓଟିକୁ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, 12 ମିନିଟ୍ର ଭିଡିଓ, 12 ମିନିଟ୍ର ଭିଡିଓରେ ସେଦିନ ଯାହା ଯାହା ଘଟଣା ଘଟିଥିଲା ମାର୍ଚ୍ଚ 21 ତାରିଖରେ ସେ ଏନକାଉଣ୍ଟର ସବୁ କିଛି ଏଥିରେ ଦର୍ଶାଯାଇଛି।
ନିଶ୍ଚିତ ଭାବରେ ନୀଳିମା, ଦେଖିପାରୁଥିବେ 12 ମିନିଟର ଭିଡିଓ ଏବଂ ଡକୁମେଣ୍ଟାରୀ ଆମେ କହିପାରିବା ଆକୁ। ପେପର କଟିଂ ମଧ୍ୟ ରହିଛି, ତାର ପୁରୁଣା ଭିଜୁଆଲ ରହିଛି ଏବଂ ତା ସହିତ ଗ୍ରାମବାସୀଙ୍କର ମଧ୍ୟ ଭିଜୁଆଲ ରହିଛି। ଏଥିରେ ମାଓବାଦୀ ମାନଙ୍କର ସ୍ଥିତି ସେମାନେ ଜାହିର କରିବା ପାଇଁ ମଧ୍ୟ ମାଓବାଦୀ ସଂଗଠନ ମାନଙ୍କ ତାଙ୍କର ମଧ୍ୟ ଭିଜୁଆଲ ଅଛି। ଦେଖିପାରୁଥିବେ 100ରୁ ଉର୍ଦ୍ଧ୍ୱ ମାଓବାଦୀ ସେଠି ରହିଛନ୍ତି ଭିଜୁଆଲରେ। ନିଶ୍ଚିତ ଭାବରେ ଦଣ୍ଡକାରଣ୍ୟ ମାଓ ସଂଗଠନ ଏହାକୁ ଜାରି କରିଛି। ତାଙ୍କର ଉଦ୍ଦେଶ୍ୟ ଯାହା ଜଣା ପଡୁଛି, ସେମାନଙ୍କର ସ୍ଥିତି ସେମାନେ ଜାହିର କରିବାକୁ ଚାହୁଁଛନ୍ତି। ଦଣ୍ଡକାରଣ୍ୟ ଯୋଉ ଜୋନ୍ ରହିଛି, ସେ ଛତିଶଗଡ଼ ମାଓବାଦୀ ମାନେ ମୁଖ୍ୟତଃ ସେଠି ରହିଥାନ୍ତି। ବଡ ବଡ ହିଂସାକାଣ୍ଡ ମଧ୍ୟ ସେଠି ଘଟିଛି। ନିଶ୍ଚିତ ଭାବରେ ସେ ଗ୍ରାମବାସୀଙ୍କ ଭିଜୁଆଲ ଦେଖୁଛନ୍ତି, ସେଥିରୁ ସେମାନେ ସାବିତ କରିବାକୁ ଚାହୁଁଛନ୍ତି ଯେ ଗ୍ରାମବାସୀ ମଧ୍ୟ ତାଙ୍କ ସହିତ
ଜିତେନ୍ଦ୍ର, ଘଟଣା ମାର୍ଚ୍ଚ ମାସରେ ଘଟିଥିଲା, କିନ୍ତୁ ଭିଡିଓ ଜାରି ହେଲା ମେ ମାସରେ, ଅର୍ଥାତ୍ 2 ମାସ ପରେ। 2 ମାସ ପରେ ଭିଡିଓ ଜାରି କରିବାର ପଛର ଉଦ୍ଦେଶ୍ୟ କ'ଣ?
ହଁ, ଦେଖନ୍ତୁ, ମାର୍ଚ୍ଚ 21 ତାରିଖରେ ଘଟଣା ଘଟିଥିଲା, କିନ୍ତୁ ମାର୍ଚ୍ଚ 25ରେ ମଧ୍ୟ ସେ ମାଓ ସଂଗଠନ ଗୋଟେ ଫଟୋ ଜାହିର କରିଥିଲେ ଏବଂ ସେଥିରେ ଯୋଉ ମୃତ ମାଓବାଦୀଙ୍କର ଫଟୋ ଜାହିର କରିଥିଲେ ଏବଂ ଯୋଉ ଅସ୍ତ୍ରଶସ୍ତ୍ର ଲୁଟିଥିଲେ ତାର ଫଟୋ ମଧ୍ୟ ଜାହିର କରିଥିଲେ। ତାର ପୁଣି 2 ମାସ ପରେ ଏ ଭିଡିଓ ଜାରି କରିଛନ୍ତି। ନିଶ୍ଚିତ ଭାବରେ ସେମାନେ ଯେହେତୁ ଘଞ୍ଚ ଜଙ୍ଗଲରେ ରହୁଛନ୍ତି, ତାଙ୍କୁ ସମୟ ଲାଗିଥିବ। ଯୋଉ ଡକୁମେଣ୍ଟାରୀ ତିଆରି ହେଇଛି ତାର ଜଙ୍ଗଲରେ ତିଆରି ହେବା ସମ୍ଭବ ନୁହେଁ। ତେଣୁ ସେମାନେ ହୁଏତ କୌଣସି ଟେକ୍ନୋଲୋଜି ସହାୟତା ନେଇଥିବେ, ସେଥିପାଇଁ ସମୟ ଲାଗିଥାଇପାରେ, କିମ୍ବା ମାଓ ସଂଗଠନ ସେମାନଙ୍କୁ କୌଣସି ବୈଠକ କରିଥିବେ। ଯେହେତୁ
ଜିତେନ୍ଦ୍ର, ଏ ଭିଡିଓ ଜାରି କରି ମାଓ ସଂଗଠନ, ଯୋଉ ଦଣ୍ଡକାରଣ୍ୟ ମାଓ ସଂଗଠନ ଯୋଉ ଭିଡିଓଟି ଜାରି କରିଛି 12 ମିନିଟ୍ର ଭିଡିଓ ଜାରି କରିବା ପଛର ଉଦ୍ଦେଶ୍ୟ କ'ଣ? କ'ଣ ସେମାନେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଏବଂ ଖାସ କରି ଲୋକମାନଙ୍କୁ ଯୋଉ ଭିଡିଓରେ ଦର୍ଶାଯାଇଛି, ସ୍ଥାନୀୟ ଲୋକମାନଙ୍କୁ, ଏହା ଦ୍ୱାରା ସେମାନେ କ'ଣ ଖୋଲାଖୋଲି କହିବା, ଆମେ ଏଠି କହିପାରିବା କି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, ସରକାରଙ୍କ ମାଓ ଦମନ ନୀତିକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ?
ନିଶ୍ଚିତ ଭାବରେ ସେମାନେ ଏଇ ଭିଡିଓ ଜାରି କରି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। କାରଣ ସେମାନେ ତାଙ୍କର ଯୋଉ ବଳ ରହିଛି, ତାଙ୍କର ସଂଗଠନ ମଜବୁତ ରହିଛି, ତାହା ସେଥିରେ ପ୍ରଦର୍ଶନ କରିଛନ୍ତି। ତା ସହିତ ଲୋକଙ୍କ ସମର୍ଥନ ମଧ୍ୟ ରହିଛି ବୋଲି ସେମାନେ ମଧ୍ୟ ଏ ଭିଡିଓରେ ପ୍ରଦର୍ଶନ କରିଛନ୍ତି। ଯୋଉ ଭିଡିଓ ରହିଛି ଦେଖିପାରୁଥିବେ, ହଜାର ହଜାର ଲୋକ ଲମ୍ବା ଧାଡିରେ ସେମାନେ ମାଓବାଦୀଙ୍କ ସମର୍ଥନରେ ଶୋଭାଯାତ୍ରା କରୁଛନ୍ତି। ଏଇ ସେମାନେ ମାଓବାଦୀ ମାନେ ଏଇ ଭିଡିଓ ଜାରି କରି ପୋଲିସକୁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଦେଇଛନ୍ତି। ଲୋକ ତାଙ୍କ ସପକ୍ଷରେ ଅଛି, ମାଓ ସଂଗଠନର ଯୋଉ ଷ୍ଟ୍ରେନ୍ଥ ତାଙ୍କ ପାଖରେ ଅଛି, ତା ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କ ପାଖରେ ଅଛି ଏବଂ ମାଓବାଦୀ ମାନେ ତାଲିମ ମଧ୍ୟ ନଉଛନ୍ତି ପୋଲିସ ବିରୁଦ୍ଧରେ ଲଢେଇ କରିବା ପାଇଁ। ତା ସହିତ ଏମାନେ ମଧ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାରଙ୍କର ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଭିଜୁଆଲ ମଧ୍ୟ ସେଥିରେ ରହିଛି ଯେ ପୁଞ୍ଜିପତି ମାନଙ୍କୁ ସରକାର ସହାୟତା କରୁଛି, ସେଠି ମଧ୍ୟ ଟାର୍ଗେଟ କରିଛନ୍ତି ଏ ଭିଡିଓ ମାଧ୍ୟମରେ।
ସିଧାସଳଖ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ, ତା ସହିତ ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ। ଆପଣ ଦେଖୁଛନ୍ତି 12 ମିନିଟ୍ର ଇଏ ହେଉଛି ଡକୁମେଣ୍ଟାରୀ, ଦଣ୍ଡକାରଣ୍ୟ ମାଓ ସଂଗଠନ ପକ୍ଷରୁ ଜାରି ହୋଇଛି। ମାର୍ଚ୍ଚ 21 ତାରିଖରେ ଘଟଣାଟି ଘଟିଥିଲା।
ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରହିଛନ୍ତି ରାଧାମାଧବ ମିଶ୍ର। ରାଧାମାଧବ, ଖୋଲାଖୋଲି ସିଧାସଳଖ ଭାବରେ ଚ୍ୟାଲେଞ୍ଜ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଏବଂ ପୋଲିସକୁ ମଧ୍ୟ। 12 ମିନିଟ୍ର ଡକୁମେଣ୍ଟାରୀ, ମାର୍ଚ୍ଚରେ ଘଟଣା ଘଟିଥିଲା, ମେରେ ସେମାନେ ଡକୁମେଣ୍ଟାରୀଟିକୁ ଜାରି କରିଛନ୍ତି। ଏଥିରୁ କ'ଣ ପ୍ରମାଣିତ ହେଉଛି ରାଧାମାଧବ? ଏଇ ଯେଉଁ 12 ମିନିଟ୍ର ଡକୁମେଣ୍ଟାରୀରୁ ସେମାନେ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରମାଣିତ କରିବା ଗୋଟେ କଥା ଯାହା ଜଣାପଡୁଛି ଯେ ପୁରା ଦେଶରେ ଯେତେବେଳେ ମାଓ ସଂଗଠନ ପ୍ରାୟତଃ ଦୁର୍ବଳ ହୋଇ ଆସିଛି, କାଁ ଭାଁ କିଛି ଜାଗାରେ ତିଷ୍ଠିକି ଅଛି, ସେ ଯେ ନିଜ ଅସ୍ତିତ୍ୱକୁ ବଜାୟ ରଖିବାକୁ, ଆମେ ବଞ୍ଚି ରହିଛୁ, ଆମ ସଂଗଠନ ଅଛି ବୋଲି କହିବାକୁ ଇଏ ଗୋଟେ ପ୍ରକାର ଅପପ୍ରୟାସ କରିଛି ମାଓ ସଂଗଠନ। ଏବଂ ଏଥିରେ ଏଇ ଯୋଉ ଘଟଣା ଘଟିଥିଲା 21 ମାର୍ଚ୍ଚରେ, ଏଥିରେ ପ୍ରାୟ 5 ଘଣ୍ଟାର ଇଏ ଲଢେଇ ଥିଲା ଏବଂ ଏଥିରେ ଯୋଉ କଥା କୁହାଯାଉଛି ଯେ ପ୍ରାୟ 250 ମାଓବାଦୀ ଥିଲେ, 600 ଯବାନ ଥିଲେ, ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯାହାକି ଛତିଶଗଡ଼ର ଯୋଉମାନେ କି ସ୍ଥାନୀୟ ଯୁବକ ଯୋଉମାନେ ଆତ୍ମସମର୍ପଣ କରିଥିବା ମାଓବାଦୀ ସେମାନଙ୍କୁ ନେଇ ଗଠନ କରାଯାଇଛି, ଯୋଉମାନେ କି ସେ ଅଞ୍ଚଳ ସହିତ ପୁରା ଅଭ୍ୟସ୍ତ। ତା ସହିତ ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ସିଆରପିଏଫ ର ଯୋଉ କୋବ୍ରା କମାଣ୍ଡୋ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇଥିଲେ। 600 ଯବାନ 250 ମାଓବାଦୀ ମୁହାଁମୁହିଁ ହେଇଥିଲେ ଏବଂ ଯୋଉ ଏଲମାଗୁଡା ଜଙ୍ଗଲ ରହିଛି ସୁକମା ଜିଲ୍ଲାରେ ମିନପା ଗାଁ ପାଖରେ, ସେଠି ଏ ଲଢେଇ ହେଇଥିଲା। ଏବଂ ଏଥିରେ କୁହାଯାଉଛି ଯେ ପୋଲିସକୁ ପୂର୍ବରୁ ଇନଫର୍ମେସନ ଥିଲା କିଛି ମାଓବାଦୀ ଏକାଠି ହେଇଛନ୍ତି ବୋଲି, କିନ୍ତୁ ସେ ତା ଗୋଟେ ପ୍ରକାରର ଟ୍ରାପ୍ ଥିଲା, ଆମ୍ବୁଶ କରିଥିଲେ ମାଓବାଦୀ ମାନେ ଏବଂ ପୁରା ପୋଲିସ ଯବାନ ପହଞ୍ଚିବା ପରେ ଆଇଇଡିରେ ବିସ୍ଫୋରଣ କରାଗଲା। ତାପରେ ଚାରିପଟୁ ଘେରିକି ଅତର୍କିତ ଗୁଳିମାଡ଼ କରାଗଲା, ଯୋଉଥିରେ କି ପ୍ରାୟ 17 ଜଣ ଯବାନ ଶହୀଦ ହେଇଥିଲେ, 15 ଜଣ ଆହତ ହୋଇଥିଲେ। କିନ୍ତୁ ଏଇ ଭିଡିଓରେ ମାଓବାଦୀ ମାନେ କ୍ଲେମ କରୁଛନ୍ତି ଯେ ଆମେ 19 ଜଣ ଯବାନଙ୍କୁ ଶହୀଦ କରିଥିଲୁ, 20 ଜଣ ଆହତ ହେଇଛନ୍ତି ବୋଲି। ଏବଂ ଏଥିରେ ଯଦି ପୁରା ଭିଡିଓକୁ ଆପଣ ଦେଖିବେ, ଗୁଡିଏ ପୁରୁଣା ଚିତ୍ର ଏଥିରେ ଯୋଡା ଯାଇଛି, ଗୁଡିଏ କଥା ତା ଦେହରେ ମିଶେଇ କୁହାଯାଇଛି। ସ୍ପଷ୍ଟ ଜଣାପଡୁଛି ଯେ କୋଉଠି ନା କୋଉଠି ନିଜର ଅସ୍ତିତ୍ୱ ବଞ୍ଚିବାକୁ ଗୋଟେ ପ୍ରକାରର ଚିତ୍ର ଦେଖିବାକୁ ପ୍ରୟାସ କରାଯାଇଛି ଯେ ଆମ ସହିତ ଏତେ ସମର୍ଥକ ଅଛନ୍ତି, ଏତେ ମାଓବାଦୀ ଅଛନ୍ତି। ଯେତେବେଳେ ଆମେ ସ୍ପଷ୍ଟ ଭାବେ ଜାଣିସାରିଛେ ଯେ ଓଡ଼ିଶା, ଛତିଶଗଡ଼ରୁ ଆରମ୍ଭ କରି ବିଭିନ୍ନ ମହାରାଷ୍ଟ୍ର ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ମାଓ ସଂଗଠନ ନାମକ ମାତ୍ର ସ୍ଥିତିକୁ ପଳେଇ ଆସିଛି। ଅନେକ ମାଓବାଦୀ ସରେଣ୍ଡର କରୁଛନ୍ତି, ଯେହେତୁ ତାଙ୍କର ଯୋଉ ମୂଳ ଆଜେଣ୍ଡା, ଆଦର୍ଶ ଆଉ କିଛି ନାହିଁ, ଆଦିବାସୀ ମାନଙ୍କ ଶୋଷଣ, ଅନେକ ଜାଗାରେ ସ୍ଥାନୀୟ ଲୋକମାନଙ୍କୁ ହଇରାଣ କରିବା, ଏତେ ଅତିଷ୍ଠ ହେଇକି ଅନେକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ଆଉ ଅନେକ ଜଣ ମଧ୍ୟ ପୋଲିସ ଗୁଳିମାଡ଼ରେ ନିହତ ହେଇଛନ୍ତି। ଏଭଳି ସ୍ଥିତିରେ ନିଜର ପ୍ରୋପାଗଣ୍ଡାକୁ ଆଗକୁ ବଢେଇବା ପାଇଁ ଇଏ ଗୋଟେ ପ୍ରୋପାଗଣ୍ଡା ଭିଡିଓ, ଜାଣି ଶୁଣି ନିଜ ଅସ୍ତିତ୍ୱକୁ ବଜାୟ ଜାରି ରଖିବାକୁ ବା ଲୋକମାନଙ୍କ ମଧ୍ୟରେ ନିଜ ଉପସ୍ଥିତିକୁ ଜାହିର କରିବାକୁ ଏ ପ୍ରକାର ଭିଡିଓ ମାଓବାଦୀ ମାନେ ପୂର୍ବରୁ ମଧ୍ୟ ଜାରି କରିଥିଲେ।
ଅର୍ଥାତ୍ ରାଧାମାଧବ, ଏ ପରିସ୍ଥିତିରେ ଗୋଟେ ସୁଚିନ୍ତିତ ଯୋଜନା ଭିତରେ ସେମାନେ ଭିଡ଼ିଓଟିକୁ ଜାରି କରିଛନ୍ତି, କାରଣ ଆପଣ ଯାହା କହୁଛନ୍ତି କିଛି ପୁରୁଣା ଚିତ୍ରକୁ ମଧ୍ୟ ଏଥିରେ ଯୋଡ଼ାଯାଇଛି। ବୋଧହୁଏ ସେଥିପାଇଁ ବୋଧେ 2 ମାସ ଲାଗିଗଲା ଏ ଡକୁମେଣ୍ଟାରୀଟାକୁ ଜାରି କରିବା ପାଇଁ କି, ଆମେ ଏଠି କହିପାରିବେ କି କଥା?
ନିଶ୍ଚିତ ଭାବରେ ଆମ ସହିତ ଶହ ଶହ ମାଓ ସମର୍ଥକ ଅଛନ୍ତି, ଗାଁ ଲୋକଙ୍କ ସମର୍ଥନ ଅଛି, ଏମିତି ଏ ପ୍ରକାର ସେଠି ଭଏସ ଓଭର ଦିଆଯାଇଛି। ଏବଂ ଇଏ ପ୍ରଥମ ଏ ପ୍ରକାର ସାଇକୋଲୋଜିକାଲ ୱାରଫେୟାର ଯଦି କହିବା ଆମେ, ଇଏ ତାର ଗୋଟେ ପ୍ରକାର ଅଂଶ ବିଶେଷ ବୋଲି କୁହାଯାଇପାରେ। ପ୍ରୋପାଗାଣ୍ଡା ଭିଡିଓ ନୂଆ ନୁହେଁ, ପୂର୍ବରୁ ମଧ୍ୟ ପୂର୍ବ କେତେ ଆମ୍ବୁଶ ପରେ ବା ହାମଲା ପରେ ମଧ୍ୟ ଜାରି ହେଇଥିଲା, ଆପଣ ମନେ ଥିବ ଯେତେବେଳେ କି ଏଠି 2008ରେ ମଧ୍ୟ ଯୋଉ ଘଟଣା ଘଟିଥିଲା ନୟାଗଡ଼ ହାମଲା, ତାପରେ ମଧ୍ୟ ଅପରେସନ ରୋପୱେ କହିକିରି ଗୋଟେ ବହି ବାହାର କରିଥିଲେ ମାଓ ସଂଗଠନ। ଏ ପ୍ରକାରର ପତ୍ରିକା, ବହି, ତା ସହିତ ଏଇଭଳି ଭିଡିଓ ଏସବୁ ଜାରି କରନ୍ତି ମାଓ ସଂଗଠନ ଏବଂ ତା ଦେହରେ ଉଦ୍ଦେଶ୍ୟ ଏହା ଥାଏ ଯେ ଲୋକମାନଙ୍କୁ ସଂଗଠନ ଆଡକୁ ଆକର୍ଷିତ କରିବା, ନିଜ ଉପସ୍ଥିତିକୁ ଜାହିର କରିବା ଏବଂ ଏହା ଦର୍ଶେଇବା ଯେ ଲୋକମାନଙ୍କ ଭିତରେ ଆମେ ଅଛୁ, ଆମ ପ୍ରତି ମଧ୍ୟ ସମର୍ଥନ ରହିଛି। ଏଥିରେ ଯୋଉ କଥା ଦର୍ଶାଯାଇଛି, ଅନେକ ଯୋଉମାନେ ଖାସ କରିକି ଯୋଉ ଆମ୍ବୁଶ ସମୟର କିଛି ଭିଡିଓ ଯାହାକି କିଛି ମାଓବାଦୀ ମାନେ ସୁଟିଂ କରିଛନ୍ତି ଜଣାପଡୁଛି ପଛପଟ ରହିକି ମୋବାଇଲରେ, ଆମ୍ବୁଶ ଚାଲୁଥିବା ବେଳର କିଛି ଭିଡିଓ ରହିଛି ଏବଂ ତାପରେ ଯୋଉ ପୋଲିସ ଯବାନ ମାନେ ଶହୀଦ ହେଇକି ତଳେ ପଡି ରହିଛନ୍ତି ସେମାନଙ୍କ ମଧ୍ୟ ଚିତ୍ର ରହିଛି। ତା ସହିତ ଯୋଉ ଖାସ କରିକି ଯୋଉ ଅସ୍ତ୍ରଶସ୍ତ୍ର ଗୁଡିକ ସେମାନେ ଛଡେଇ ନେଇଛନ୍ତି, ଯୋଉଥିରେ ସେମାନେ କ୍ଲେମ କରୁଛନ୍ତି ଯେ ଆମେ 14ଟି ବନ୍ଧୁକ ପୋଲିସ ଠାରୁ ଛଡେଇ ନେଇଛୁ, ଯୋଉଥିରେ କି AK-47 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର 11ଟି ରହିଛି, SLR LMG ଗୋଟିଏ ରହିଛି, ଇନସାସ 2ଟି ରହିଛି ଏବଂ 1500ରୁ ଉର୍ଦ୍ଧ୍ୱ ଗୁଳି ରହିଛି ଏବଂ 2ଟି ଅଣ୍ଡର ବ୍ୟାରେଲ ଗ୍ରେନେଡ ଲଞ୍ଚର ମଧ୍ୟ ରହିଛି। ଅର୍ଥାତ୍ କୋଉଠି ତାଙ୍କୁ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି ମାଓବାଦୀ ମାନେ ଯେ ଆମ ପାଖରେ ମଧ୍ୟ ପୋଲିସ ଭଳିଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆସିଲାଣି ଲୋକମାନଙ୍କୁ ଆକର୍ଷିତ କରିବାକୁ।
ରାଧାମାଧବ, ଯଦି ତାଙ୍କର ଏ ଦାବିଟି ସତ ହୋଇଥାଏ, ଖାସ କରି ଅସ୍ତ୍ରଶସ୍ତ୍ର ମାମଲାରେ, ତାହେଲେ ଏଇଟା କେତେ ଦୂର ଗୁରୁତର, ଆକୁ କେତେ ଦୂର ଗୁରୁତର ସହିତ ନେବା ଦରକାର ପୋଲିସ, ତା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର?
ଦେଖନ୍ତୁ, ଗୁରୁତ୍ୱ ସହିତ ନିହାତି ନେବା ଦରକାର। ଖାସ କରିକି ଆମେ ଦେଖିବା ତାହେଲେ ଏଇ ଯୋଉ ମାଓବାଦୀ ମାନେ ଯୋଉ କିଛି ଅଞ୍ଚଳରେ ମଧ୍ୟ ଏବେ ତାଙ୍କର ସଂଖ୍ୟା ରହିଯାଇଛି ବା ଯୋଉଠି ସେମାନେ ତାଙ୍କର ଉପସ୍ଥିତି ଦେଖାଉଛନ୍ତି, ସେ ଜାଗାରେ ଯୋଉଠି ବି ଆମେ ଦେଖୁଛେ ଯେତେବେଳେ କି ପୋଲିସ ସହିତ ତାଙ୍କ ମୁହାଁମୁହିଁ ହଉଛନ୍ତି, ସବୁ କିଛି ପୋଲିସ ଠାରୁ ଚୋରେଇ ନେଇଥିବା, ଛଡେଇ ନେଇଥିବା ଅସ୍ତ୍ରଶସ୍ତ୍ର ବି ସେମାନେ ଲଢେଇ କରୁଛନ୍ତି ଏବଂ ତାହା ହିଁ ମାଓବାଦୀ ମାନଙ୍କର ତାଙ୍କର ଟାକ୍ଟିକ୍ସ ରହିଥାଏ, ଆମେ ଦେଖିଥାଉ। ଏଠି ମଧ୍ୟ ତାହା ହିଁ ଦର୍ଶାଯାଇଛି ଏବଂ ଉଦ୍ଦେଶ୍ୟ ସେଇଆ ଯେ ଆମେ 17, ସେମାନେ 19 ଜଣ କ୍ଲେମ କରୁଛନ୍ତି, ଆମେ 19 ଜଣ ପୋଲିସ ଯବାନଙ୍କୁ ସେଠି ନିପାତ କରିବାକୁ ସକ୍ଷମ ହେଇଛୁ, ଆମର ମାତ୍ର 3 ଜଣ କମରେଡ ଶହୀଦ ହେଇଛନ୍ତି, ଏ କଥାଟି କୁହାଯାଇଛି। ଏବଂ କୋଉଠି ନା କୋଉଠି ଏକଥା ଦର୍ଶାଯାଇଛି ଯେ ଆମର ଖାସ କରିକି ମାଓ ସଂଗଠନର ଯୋଉମାନେ ଲଢୁଛନ୍ତି ସେମାନଙ୍କର ଦକ୍ଷତା, କୋଉଭଳି ଭାବେ ସଂଗଠନ ସେଠି ଗାଁ ଲୋକଙ୍କ ସମର୍ଥନ ମଧ୍ୟ ରହିଛି ଏବଂ କୋଉ ଭାବେ ସେଠି ଲୋକଙ୍କ ସ୍ୱାର୍ଥ ପାଇଁ କି, ସ୍ଥାନୀୟ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କି ଯେମିତିକି ସେ ଅଞ୍ଚଳରେ କମ୍ପାନୀ ମାନେ ପଶି ଆସିବେ ଏବଂ ଆଦିବାସୀ ମାନଙ୍କର ସ୍ୱାର୍ଥ ହାନି ନ ହବ, ସେ ଦିଗରେ ଲଢେଇ ଚାଲିଛି ବୋଲି ଦର୍ଶାଯାଇଛି। ତ କୋଉଠି ନା କୋଉଠି ପୁରା ଜଣାପଡୁଛି ଯେ ଏକ ପ୍ରୋପାଗାଣ୍ଡା ଭିଡିଓ, ଜାଣି ଶୁଣିକି ଲୋକମାନଙ୍କ ମଧ୍ୟରେ ମାଓ ସଂଗଠନ ପ୍ରତି ସମର୍ଥନ ବଢିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖିଛେ ପ୍ରକୃତରେ ଭାରତରେ ମାଓ ସଂଗଠନ ବର୍ତ୍ତମାନ କୋଉ ଭାବେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ସେଇ ଆଦିବାସୀ ମାନେ ଯୋଉମାନେ କି ମାଓ ସଂଗଠନରେ ପୂର୍ବରୁ ମଧ୍ୟ ଯୋଗଦାନ କରୁଥିଲେ, ସେମାନେ ହିଁ ତାଙ୍କ ଦ୍ୱାରା ଶୋଷଣ ଶିକାର ହେବା ପରେ ସେମାନେ ହିଁ ମାଓ ସଂଗଠନ ଛାଡୁଛନ୍ତି ଏବଂ କୋଉଠି ନା କୋଉଠି ମାଓବାଦୀଙ୍କର ପ୍ରକୃତ ମୁଖା, ଯୋଉ ତାଙ୍କର ପ୍ରକୃତରେ ଅନେକ ଜାଗାରେ ମାଓବାଦୀ ମାନେ କିଭଳି ଭାବେ ଲୋକଙ୍କୁ ହଇରାଣ କରନ୍ତି, କୋଉ ଭାବେ ଦାଦାବଟି ମାଗନ୍ତି, କୋଉ ଭାବେ ସେଠି ବିଭିନ୍ନ ପ୍ରକାର ଶୋଷଣ ଚାଲେ, ତା ମଧ୍ୟ ପଦକୁ ଆସିସାରିଛି। କିଛି ଜାଗାରେ ହିଁ, ଅଳ୍ପ କେତେକ ଜାଗାରେ ହିଁ ମାଓ ସଂଗଠନ ସୀମିତ ହୋଇ ରହିଯାଇଥିବା ବେଳେ ଏଭଳି ଭିଡିଓ ଜାରି କରିକି ମାଓ ସଂଗଠନ ଚେଷ୍ଟା କରୁଛି ଯେ ତାଙ୍କର ସମର୍ଥନକୁ ବା ତାଙ୍କ ଉପସ୍ଥିତିକୁ ଜାହିର କରିବା।
ନିଜର ଉପସ୍ଥିତି ଜାହିର କରିବା ପାଇଁ ସେମାନେ ଏଭଳି ଏକ ଭିଡିଓ ଜାରି କରିଥିବା ଯାହା ପ୍ରତିକ୍ରିୟା ରଖିଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ବହୁତ ବହୁତ ଧନ୍ୟବାଦ। ଏ ଘଟଣାଟି ଆପଣ ଯାହା ଦେଖୁଛନ୍ତି ଡକୁମେଣ୍ଟାରୀ ହେଉଛି ଦଣ୍ଡକାରଣ୍ୟ ମାଓ ସଂଗଠନ ପକ୍ଷରୁ ଜାରି କରାଯାଇଛି।